ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା ବା ନିହାତି ଭାବରେ ଯେଉଁଟା ଅଛି ଷଷ୍ଠ ସେମିଷ୍ଟାର, ଯେଉଁଟା ଆମ ଯେଉଁଟା ସ୍ନାତକ ବିଏର 6 CM, 6 CM ଉପରେ ଆମେ ଜାଣିପାରିବା। ଆମେ 6 CM ଯାହା ବି ଅଛି, 6 CMର ବିଷୟବସ୍ତୁ ଉପରେ ଆମେ ଜାଣିବା। ଯେଉଁଟା ଅଛି 13 BOD ଯେଉଁଟା 13 ଯେଉଁଟା ଅଛି, ଆମେ ଦେଖିବା ପ୍ରଥମ ଏକକ ବା ପ୍ରଥମ ୟୁନିଟ୍ରେ ଆମେ ଦେଖିବାକୁ ପାଇପାରିବା ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ତତ୍ତ୍ୱ, ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଉପରେ ଆମେ ଜାଣିବାକୁ ପାଇପାରିବା। ତାପରେ ଯେଉଁଟା ଅଛି ଦ୍ୱିତୀୟ ଏକକରେ ଅଛି, ୟୁନିଟ୍ 2ରେ ଅଛି ଯେଉଁଟା ମୋର ଫୁଟା ଡଙ୍ଗାର କାହାଣୀ, ଯେଉଁଟାକି ଫତୁରାନନ୍ଦଙ୍କ ବିଷୟରେ ଆମେ ଜାଣିବାକୁ ପାଇପାରିବା। ତାପରେ ତୃତୀୟ ଏକକ ୟୁନିଟ୍ 3ରେ ଅଛି ପଶ୍ଚିମ ଆଫ୍ରିକାର ଓଡ଼ିଆ ଢେଙ୍କି, ଭୁବନେଶ୍ୱର ବେହେରା ଉପରେ ଆମେ ଜାଣିବାକୁ ପାଇପାରିବା। ତାପରେ 4 ନମ୍ବର ଏକକ ୟୁନିଟ୍ 4ରେ ଅଛି ପ୍ରବନ୍ଧ ଭାଷା ଓ ଜାତୀୟତା, ଗୋପବନ୍ଧୁ ଦାସଙ୍କ ବିଷୟରେ ଆମେ ଜାଣିବାକୁ ପାଇପାରିବା। ତା ସହିତ ମୁଁ ସତ୍ୟ ଧର୍ମା କହୁଛି, ଚନ୍ଦ୍ରଶେଖର ରଥଙ୍କର ବିଷୟରେ ଜାଣିବାକୁ ପାଇପାରିବା। ତାପରେ ବିବେକାନନ୍ଦ ଏକ ଗୁହାରି ମୁକ୍ତିର ପ୍ରୟାସ, ଚିତ୍ତରଞ୍ଜନ ଦାସଙ୍କ ବିଷୟରେ ଆମେ ଜାଣିବାକୁ ପାଇବା। ତାହେଲେ ନିହାତି ଭାବରେ ଯଦି ଆମେ ଦେଖିବା ଏ ଚାରି ଗୋଟି ୟୁନିଟ୍ ଯାହା ବି ଅଛି, ଦେଖନ୍ତୁ ଏ ଚାରି ଗୋଟି ୟୁନିଟ୍ରେ ଯାହା ବି ଅଛି, ଯେଉଁଟାକି ଏ ଚାରି ଗୋଟି ୟୁନିଟ୍ BOD 13ରେ ଯିବ ହେଲା। ତୁମର କୌଣସି ପ୍ରକଳ୍ପ ପ୍ରସ୍ତୁତି ନାହିଁ, କୌଣସି ପ୍ରକଳ୍ପ ପ୍ରସ୍ତୁତି ନାହିଁ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ପରବର୍ତ୍ତୀ ଯେଉଁଟା ପ୍ରଶ୍ନ ବା ଯେଉଁଟା ପରବର୍ତ୍ତୀ ବ୍ଲକ ଯେଉଁଟା ଅଛି ଆମେ ଦେଖିବା। ଦେଖନ୍ତୁ ଯେଉଁଟା ଦେଇଛି, ଦେଖନ୍ତୁ ଯାହା ମୁଁ କହି ରଖିବି ଯେ ଏ ଜାଗାରେ ଯେଉଁଟା ଦେଖନ୍ତୁ ଯାହା ଦେଇଛି, ଯେଉଁଟା ଦେଇଛି ଦେଖନ୍ତୁ ପ୍ରଧାନ ପାଠ୍ୟାଂଶ 14, BOD 14 ଯେଉଁଟା ଅଛି ଆମର ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ ଦେଖିବା ଆମେ। BOD 14ରେ ଏଇଟା ଅଛି ହେଲା, ଓଡ଼ିଆ ଭାଷାର ବ୍ୟବହାରର ପ୍ରୟୋଗ ଅଛି ହେଲା। ଯେଉଁଟା ପ୍ରଥମ ଏକକ ବା ୟୁନିଟ୍ 1ରେ ଅଛି ଭାଷଣ କଲା, ଦଳଗତ ଆଲୋଚନା, ସାକ୍ଷାତକାର ଅଛି। ତାପରେ 2 ଏକକ ୟୁନିଟ୍ 2ରେ ଅଛି ସମ୍ବାଦ ପ୍ରସ୍ତୁତି, ଫିଚର ରଚନା, ବିଜ୍ଞାପନ ପ୍ରସ୍ତୁତି ଅଛି। ତାପରେ 3 ଏକକ ଯେଉଁଟା ୟୁନିଟ୍ 3ରେ ଅଛି କାର୍ଯ୍ୟାଳୟରେ ଓଡ଼ିଆ ଲିଖନ ବିଧି ଅଛି। ତାପରେ ନଥିପତ୍ର ଅଛି, ଅନୁବିଧି ଅଛି, ଟିପ୍ପଣୀ ଅଛି, ପ୍ରସ୍ତାବ ଅଛି, ଅନୁମୋଦନ, ଚିଠା ପ୍ରସ୍ତୁତି, ଅଧିସୂଚନା, ବିଜ୍ଞପ୍ତି, ଘୋଷଣା ଲିଖନ, ପତ୍ର ଲେଖନ, ବ୍ୟକ୍ତିଗତ ବ୍ୟବସାୟିକ ସମ୍ପାଦକକୁ ପତ୍ର, ଏସବୁ ଗୁଡ଼ାକ ଆମେ ଦେଖିବାକୁ ପାଇପାରିବା। ତାପରେ ଦେଖନ୍ତୁ ନିହାତି ଭାବରେ ଆମେ ଦେଖିବା ବ୍ଲକ୍ 4 ଯେଉଁଟା ଅଛି, ବ୍ଲକ୍ 4 ଏଇଟା ଦେଇଛି, ଚତୁର୍ଥ ଏକକ ୟୁନିଟ୍ 4 ଦେଇଛି। ଦେଖନ୍ତୁ ଚତୁର୍ଥ ଏକକ ୟୁନିଟ୍ 4 ଯେଉଁଟା ଦେଇଛି ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ, ସଫ୍ଟୱେର୍, ହାର୍ଡ଼ୱେର୍, ଓଡ଼ିଆ ଫଣ୍ଟସ୍ କିବୋର୍ଡ଼, ୱାର୍ଡ଼ ପ୍ରୋସେସ୍, ବନାନ, ବ୍ୟାକରଣ ଯାଞ୍ଚ, ପ୍ରତିକ୍ରିୟା, ଓଡ଼ିଆ ଇଣ୍ଟରନେଟ୍ ବ୍ୟବହାର, ଓଡ଼ିଆ ସାମାଜିକ ୱେବସାଇଟ୍। ଦେଖନ୍ତୁ ଯେଉଁଟାକି ୟୁନିଟ୍ 4 ଆମେ କହିପାରିବା ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ ଅଛି, କମ୍ପ୍ୟୁଟରୀକରଣ, ସଫ୍ଟୱେର୍ ଅଛି ଏବଂ hardware, Odia fonts, keyboard, word processing, ବନାନ, ବ୍ୟାକରଣ ଯାଞ୍ଚ, ପ୍ରତିକ୍ରିୟା, ଓଡ଼ିଆ ଇଣ୍ଟରନେଟ୍ ବ୍ୟବହାର, ଓଡ଼ିଆ ସାମାଜିକ ୱେବସାଇଟ୍, ଏସବୁ ଗୁଡ଼ିକୁ ଯାହାକି ଆମେ ଯେଉଁଟାକି ଏ ସେମିଷ୍ଟରରେ ପାଠ ଅଧ୍ୟୟନ କରିପାରିବା ହେଲା। ତାହେଲେ ଯେଉଁଟାକି ଆମେ କହି ରଖିବା ଯେ ଏ ଜାଗାରେ ଦେଖନ୍ତୁ ଯେଉଁଟା ତମର ଯଦି ଆମେ ଦେଖିବା ଯେଉଁଟା ଅଛି, ଦେଖନ୍ତୁ ଏଇ ଯେଉଁ ଅଛି କହିବାକୁ ଗଲେ ଯାହା ବି ଅଛି, ଏଗୁଡ଼ିକ ଯାହା ବି ଅଛି, ଏସବୁ ଯେଉଁଟା ଆମେ କହିପାରିବା ଯେ BOD 14 14, ଏଇଟା ହେଉଛି BOD 14 14 କହିପାରିବା, ଯେଉଁଟା ଅଛି ଭାଷଣ କଳା, ଦଳଗତ ଆଲୋଚନା, ସାକ୍ଷାତକାର, ଏସବୁ ଗୁଡ଼ାକ ଏ ଜାଗାରେ ଅଛି। ତାପରେ ଆମେ ଇଏ ଥିଲା ଅନର୍ସ ପେପର ସରିଲା, ଯେଉଁଟାକି BOD 12, 13 and 14 ସରିଲା। ତାପରେ DSE paper ଆମେ ଜାଣିବା, ଯେଉଁଟା DSE paper ଆମେ ଦୁଇ ଗୋଟି ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ DH ବା DSE paper କ'ଣ ବା ସେଇଟା ସେଇ ଉପରେ ଆମେ ଯାହାକି ଆଲୋଚନା କରିବା। ତାହେଲେ ଦେଖନ୍ତୁ ଯେଉଁଟା ଅଛି ସେଇଟା ବି ଦୁଇଟି ପେପର ପଢ଼ିବା ଏଥର, ଯେଉଁଟାକି ଫିଫ୍ଥ ସିଏମ୍ରେ ବି ପଢ଼ିଥିଲା ଆମେ।
ତାହେଲେ ଦେଖନ୍ତୁ, ଯେଉଁଟାକି ଅଛି ଆମର, ଯେଉଁଟାକି ଆମେ DSE paper କଥା ମୁଁ କହି ରଖୁଛି, ଭଲ ଟପିକ୍ ଅଛି ଆମର DSE paper 3, DSE paper 3 ଯେଉଁଟାକି ପଢ଼ିବା ଆମେ। ଯେଉଁଟା ଦେଇଛି ଦେଖ, ଯେଉଁଟା 3 କୋର୍ସ 3 ଓଡ଼ିଆ ପଦ୍ୟ ସାହିତ୍ୟ ପାସ୍ ଯେଉଁଟା ଅଛି। ପ୍ରଥମ ଏକରେ ଅଛି ଜଗନ୍ନାଥ ଜଣାଣ କବି ସୂର୍ଯ୍ୟ ବଳଦେବ ରଥ, ଆକାଶ ପ୍ରତି ମଧୁସୂଦନ ରାଓ, ଯାତ୍ରା ସଙ୍ଗୀତ ବୈକୁଣ୍ଠ ପଟ୍ଟନାୟକ, ମୌସୁମୀ ହେଲା ରାଧାମୋହନ ଗଡ଼ରାୟ, ଏସବୁ ଅଛି। ତାପରେ ଯେଉଁଟା ଅଛି ଦ୍ୱିତୀୟ ଏକରେ ଅଛି କ୍ଷୁଦ୍ର ଗଳ୍ପ ଡିମିରି ଫୁଲ ଅଛି, ଅଖିଳ ମୋହନ ପଟ୍ଟନାୟକଙ୍କର ଅଛି। ଭଙ୍ଗା ଖେଳନା ଅଛି କିଶୋରୀ ଚରଣ ଦାସ, ଅନ୍ଧରାତିର ସୂର୍ଯ୍ୟ ମହାପାତ୍ର ନୀଳମଣି ସାହୁ, ବାସିମଡ଼ା ଅଛି ସୁରେନ୍ଦ୍ର ମହାନ୍ତି। ତାପରେ ଯେଉଁଟା ଅଛି ତୃତୀୟ ଏକକ, ଯାହାକି ଆମେ ଦେଖିବାକୁ ପାଇପାରିବା, ତୃତୀୟ ଏକକରେ ଅଛି ପ୍ରବନ୍ଧ ସମାଲୋଚନା, ମହାସ୍ରୋତ ଅଛି ବିଶ୍ୱନାଥ କର। ତାପରେ ଚିତ୍ରଗ୍ରୀବର ଉଚିତ ଅଭିମାନ ଅଛି ଗୋଳକ ବିହାରୀ ଧର ଅଛି। ତାପରେ ଯେଉଁଟାକି ଅଛି ଆମେ ଜାଣିବାକୁ ପାଇପାରିବା ଯେ ଯେଉଁଟା ଦେଇଛି ଦେଖନ୍ତୁ। ତାପରେ ତିନି ଗୋଟି ସମାଲୋଚକ ଯେଉଁମାନେ ଅଛନ୍ତି, ଯାହାକୁ ଆମେ କହିପାରିବା ଯେ ବାଉରୀ କର ବନ୍ଧୁ, ଫେଡକ୍ସ ପବ୍ଲିଶ କଟକ ଯେଉଁଟା ଅଛି। ତାପରେ ଯେଉଁଟା ଅଛି ଚତୁର୍ଥ ଏକକ ଦେଖନ୍ତୁ, ଯେଉଁଟା ଚତୁର୍ଥ ଏକକରେ ଅଛି ମାଟିର ମଣିଷ, ମାଟିର ମଣିଷ ଅଛି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଯେଉଁଟା ଚତୁର୍ଥ ଏକକରେ ଅଛି ଉପନ୍ୟାସ ମାଟିର ମଣିଷ କାଳିନ୍ଦୀ ଚରଣ ପାଣିଗ୍ରାହୀ, ସେଇଟା ଅଛି। ତାହେଲେ ଆମେ ଏଇ ଜାଗାରେ କନଫର୍ମ ହେଇଯିବା। ଦେଖନ୍ତୁ, ମୁଁ କହି ରଖିବି ଏଇ ଜାଗାରେ ଦେଖନ୍ତୁ, ଏଇ ଯେଉଁ ଅଛି ନା, ଏଇ ଜାଗାରେ ମୁଁ କହି ରଖିବି ପିଲାମାନେ, ଯେଉଁଟା ଦେଖନ୍ତୁ ଏଇ ଜାଗାରେ ଯଦି ଆମେ ଦେଖିବା, ଯେଉଁଟାକି ଆମର ଯାହା ବି ସିଲାବସ୍ ଅଛି, ଏଇ ଜାଗାରେ ଆମେ ଜାଣିବାକୁ ପାଇପାରିବା DSE 3, ଏଇଟା ହେଉଛି DSE 3ର, ଯେଉଁଟା DSE 3ର ଯାଇ ଶିଳାବସ୍ ବୋଲି ଆମେ କହିପାରିବା, ଯେଉଁଟା ଅଛି କ'ଣ ଓଡ଼ିଆ ପଦ୍ୟ ସାହିତ୍ୟ ଅଛି। ଭଲ ଭଲ ଟପିକ୍ ମାନେ ଅଛି ଦେଖନ୍ତୁ, ଜଗନ୍ନାଥ ଜଣାଣ, ଆକାଶ ପ୍ରତି, ଯାତ୍ରା ସଙ୍ଗୀତ, ମୌସୁମୀ, ଡିମିରି ଫୁଲ, ଭଙ୍ଗା ଖେଳଣା, ଏହିପରି ଭାବରେ ଯଦି ଆମେ ଦେଖିବା ଓଡ଼ିଆ ପଦ୍ୟ ସାହିତ୍ୟର ଦେଇଛି ହେଲା। ତାପରେ ଆମେ ପରବର୍ତ୍ତୀ 4କୁ ଯିବା। ଦେଖନ୍ତୁ ଏଇଟା ଅଛି, ଦେଖନ୍ତୁ 4 ଯେଉଁଟା ଅଛି ଦେଖନ୍ତୁ, ପ୍ରବନ୍ଧ ତୁମର କିଛି ନାହିଁ। ତାହେଲେ ଦେଖନ୍ତୁ ତୁମର ଯେଉଁଟା ଦେଇଛି ଦେଖନ୍ତୁ, ଦେଇଛି ଏ ଦେଖ BOD 4 ଯେଉଁଟା ଦେଇଛି ଉପସ୍ଥାପନା ପ୍ରବୁଦ୍ଧି ବା ପ୍ରବନ୍ଧ ପ୍ରସ୍ତୁତି ଉପସ୍ଥାପନା, କୌଣସି କିଛି ନାହିଁ ଏସବୁ। ଅନୁବାଦ ସମ୍ପାଦନା ଓଡ଼ିଆ ସଂସ୍କୃତି ପୋଷ୍ଟ ଆଦି ନିବନ୍ଧ ପ୍ରସ୍ତୁତି କରେ, ନା ନା ଏଇଟା କୌଣସି କିଛି ନାହିଁ ହେଲା, କିଛି ନାହିଁ। ଏଇଟା ଆମେ ଆଲୋଚନା କରିବା ଯେଉଁଟା ଅଛି କ'ଣ ସମାଲୋଚନା, ଅନୁବାଦ, ସମ୍ପାଦନା, ଗବେଷଣା ହେଲା, ଯେଉଁଟା ଅଛି ଆମେ କହିପାରିବା। ଦେଖନ୍ତୁ DSE 4 ହେଲା, ସମାଲୋଚନା, ଅନୁବାଦ, ଗବେଷଣା, ସମ୍ପାଦନା, ଗବେଷଣା। ପ୍ରଥମ ଏକକରେ ଅଛି ସମାଲୋଚନାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଦ୍ୱିତୀୟ ଏକକରେ ଅଛି ଅନୁବାଦର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ତୃତୀୟ ଏକକରେ ଅଛି ସମ୍ପାଦନାର ବିଧି ଅଛି। ଚତୁର୍ଥ ଏକକରେ ଅଛି ଗବେଷଣାର ପ୍ରଭେଦ ଅଛି। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ମୁଁ କହି ରଖିବି ଯେ ଶିଳାବସ୍ ବା ଯେଉଁଟା ଦେଖନ୍ତୁ ଆମର ଏଇଟା ଯେଉଁଟା ଦେଖନ୍ତୁ, ଏଇଟା ଯାହା ବି ଅଛି ନା, ଏଇ ଯେଉଁଟା ଅଛି ଏଇଟା ହେଉଛି ଡି ସରି ଯେଉଁଟା ମୁଁ କହିଦେଉଛି ଦେଖନ୍ତୁ, ଯେଉଁଟା ଦେଖନ୍ତୁ ଇ ବି ଯାହା ଅଛି ଦେଖନ୍ତୁ, ମୁଁ ଯାହା ବି ଅଣ୍ଡରଲାଇନ୍ କରୁଛି ଦେଖନ୍ତୁ, ଏ ଅଣ୍ଡରଲାଇନ୍ ଭିତରେ ଯାହା ବି ଅଛି ଆମେ କହିପାରିବା, ଏସବୁ ତ ନାହିଁ କହିବାକୁ ଗଲେ। ଏଇଟା ଅଛି DSE 4ର ବିଷୟବସ୍ତୁ ହେଲା, ଏଇଟା ହେଉଛି DSE 4ର ବିଷୟବସ୍ତୁ। ତାହେଲେ ନିହାତି ଭାବରେ ଆମକୁ ଯେଉଁଟା କହିବାକୁ ଗଲେ ପୁଣି କୌଣସି ପ୍ରୋଜେକ୍ଟ ଦେବାକୁ ପଡ଼ିବନି। BAOD 13, BAOD 14, DSI 3, DSI 4, ଏ ପେପର ଗୁଡ଼ାକ ଆମକୁ ଦେବାକୁ ପଡ଼ିବ। ତାହେଲେ ନିହାତି ଭାବରେ ଆମକୁ ଦେବାକୁ ପଡ଼ିବ, ଏହାକୁ ପଠନ କରିବାକୁ ପଡ଼ିବ, ନିହାତି ଭାବରେ ଆମକୁ ପଠନ କରିବାକୁ ପଡ଼ିବ। ଏ ଥିଲା ତୁମର ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ ଶିଳାବସ୍। ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ, ସେମାନେ ନିହାତି ଭାବରେ ଆଗକୁ ଯାଇପାରିବେ, ସେମାନେ ଅନେକ କିଛି ବିଷୟବସ୍ତୁ ଉପରେ। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ମୁଁ କହି ରଖିବି ଯେ ଯେଉଁଟା ଥିଲା 6 CM 6 CM ପିଲାମାନଙ୍କ ପାଇଁ ଏ ଥିଲା ଶିଳାବସ୍। ତାହେଲେ ଏ ହେଉଛି 6 CMର ଶିଳାବସ୍। ନିହାତି ଭାବରେ ପିଲାମାନେ ବୁଝିପାରିଥିବେ, ଅବଗତ ହେଇପାରିଥିବେ ନିହାତି ଭାବରେ। ଧନ୍ୟବାଦ।